Hello friends, welcome back to my channel. ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଗୋଲାପ ଯାମୁନ୍। ଗୋଲାପ ଯାମୁନ୍ ତ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି, ଆଉ ଏଇଟା ଆମେ ସବୁବେଳେ ଖୁଆରୁ ବନେଇଥାଉ। ଚାଲନ୍ତୁ, ଆଜି ଆମେ ଇନଷ୍ଟାଣ୍ଟ ଗୋଲାପ ଯାମୁନ୍ ବନେଇବା ଇନଷ୍ଟାଣ୍ଟ ଗୋଲାପ ଯାମୁନ୍ ମିକ୍ସ ସହିତ। କିନ୍ତୁ ଆମେ ଇନଷ୍ଟାଣ୍ଟ ମିକ୍ସଟା ଆମେ ବାହାରୁ ଆଣିବାନି, ଆମେ ଏଇଟା ଘରେ ପ୍ରସ୍ତୁତ କରିବା। ଇନଷ୍ଟାଣ୍ଟ ମିକ୍ସ ଘରେ ପ୍ରସ୍ତୁତ କରି ଆମେ ବନେଇବା ପୁରା ଏକଦମ ଜୁସି ସଫ୍ଟ ଗୋଲାପ ଯାମୁନ୍। ଆପଣ ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଡେସ୍କ୍ରିପସନ୍ ବକ୍ସ ଚେକ୍ କରି ନେଇଯିବେ। ମୁଁ ଆଉ ଏବଂ ଭିଡ଼ିଓ ଭିତରେ ବି ବତେଇଦେବି ମୁଁ କେତେ କେତେ କ'ଣ ନେଇଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବାକୁ ମିଳିବ। ଚାଲନ୍ତୁ, ଏବେ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ସୁଗାର ସିରପ୍ ବନେଇ ନେଇଯିବା। ଏଥିପାଇଁ ମୁଁ 250 ଗ୍ରାମ୍ସର ସୁଗାର ନେଇଛି। ସେଥିରେ ଗୋଟେ କପ୍ ପାଣି ଦେଇକି ଆମେ ସିରପ୍ ବନେଇବା। ଗୋଲାପ ଜାମୁନର ସିରପ୍ଟା ମୋଟା ଥାଏ, କିନ୍ତୁ ଏଇଟା ଷ୍ଟିକି କି ତାରବାଲା ରହିବନି। ଏଠି ସିରପ୍ ବନେଇଲା ଭିତରେ ଚାଲନ୍ତୁ ଆମେ ଏହାର do ବନେଇ ନେଇଯିବା। ଏଥିପାଇଁ ମୁଁ 9 table spoon, 9 table spoon milk powder ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ଏଇଟା ଆମେ ନିଜେ ଏଇଟା ମିକ୍ସଟା ଘରେ ପ୍ରସ୍ତୁତ କରିବା, ବାହାରୁ ଆଣିବାନି। ଏଠି ମୁଁ 3 ଚାମଚ ମଇଦା ନେଲି ଆଉ ହାଫ୍ ଚାମଚ ସୁଜି ନେଲି, ହାଫ୍ ଟେବୁଲ୍ ସ୍ପୁନ୍ ଆଉ 3 ଟେବୁଲ୍ ସ୍ପୁନ୍ର ମଇଦା। ଆଉ ଏଠି ମୁଁ 3/4 ଟି ସ୍ପୁନ୍ ବେକିଂ ସୋଡ଼ା ନେଲି, 2 ଚାମଚ ଦହି, 2 ଟେବୁଲ୍ ଚାମଚ ଦହି, ଆଉ ଏଠି 2 ଟେବୁଲ୍ ସ୍ପୁନ୍ କ୍ଷୀର ନେଲି। ସୁଗାର ସିରପ୍ ବଏଲ୍ ହେଲା ଭିତରେ ମୁଁ ଏଥିରେ କିଛି ଗୁଜୁରାତି ଆଉ କେଶର କିଛି ଆଡ଼୍ କଲି। ଆପଣ ଚାହିଁଲେ ଏଠି ରୋଜ୍ ସିରପ୍ ବି ଆଡ଼୍ କରିପାରିବେ। ଡୋରେ ମୁଁ ଗୋଟେ ଚାମଚ ଘିଅ ଦେଉଛି। ତାକୁ ଆମେ ଏବେ ମିକ୍ସ କରିବା। କିଛି ଆମେ ପାଣି ଆଡ଼୍ କରିବାନି। ଦହି ପାଣି ବି ତା'ର ଛାଡ଼ିବ ଏବଂ କ୍ଷୀର ବି ପଡ଼ିଛି। ଏଇଥିରେ ଆମେ ଡୋଟା ହିଁ ବନେଇବା। ଆକୁ ଆମେ ସବୁ ମିକ୍ସ କରିକି do ବନେଇ ନେଇଯିବା। ଡୋଟା ପୁରା ଷ୍ଟିକି ଷ୍ଟିକି ହାତକୁ ଲାଗିଥିବା ଦରକାର। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ଚାମଚ ଏଥିରେ ଘିଅ ଦେଇଛି। Do ଆମର ଏବେ ରେଡ଼ି ହେଇଗଲା। ମେଜରମେଣ୍ଟଟା ନିହାତି ଦରକାର। ଆପଣ 9 ଚାମଚ ମିଲ୍କ ପାଉଡ଼ରରେ 3 ଚାମଚ ମଇଦା, ହାଫ୍ ଚାମଚ ସୁଜି, 2 ଚାମଚ ଦହି, 2 ଚାମଚ କ୍ଷୀର ଆଉ 3/4 ଟି ସ୍ପୁନ୍ ବେକିଂ ସୋଡ଼ା ଆଡ଼୍ କରିବେ। ଏବେ ଆମେ ଏହାର ଛୋଟ ଛୋଟ ବଲ୍ସ ବନେଇ ନେଇଯିବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ନେଇଛି, କାହିଁକିନା ଏଇଟା ତେଲରେ ପଡ଼ିଲେ ଫୁଲିବ, ପୁଣି ଶିରାରେ ପଡ଼ିଲେ ବି ଆହୁରି ଫୁଲିବ। ଏଠି ମୁଁ ତେଲକୁ ଦେଖନ୍ତୁ, ଆମେ ଏତିକି ଗରମ କରିବା, ମାନେ ଲାଇଟ୍ ଗରମ। ଦେଖନ୍ତୁ, ପକେଇଲାର କିଛି ସମୟ ପରେ ସେ ଛୋଟ ବଲ୍ଟା ଉପରକୁ ଆସିଲା। ଯେମିତି ଆମେ ତେଲଟାକୁ ବି ଛୁଇଁ ପାରୁଥିବା, ଏତିକି ଗରମ ହେବା ଦରକାର। ଆଉ ଫ୍ଲେମ୍ଟା ଏକଦମ ଲୋରେ ହିଁ ରହିବ, ଲୋ ମିଡ଼ିୟମ୍, ଟିକେ ବି ଅଧିକା କରିବେନି। ଦେଖନ୍ତୁ, ମୁଁ ଗୋଲାପ ଯାମୁନ ବଲ୍ସ ଗୁଡ଼ା ପକାଉଛି, ଏଇଟା କିଛି ବି ଆର ତାତି ଉଠୁନି, ଉପରକୁ ଉଠୁନି, କିଛି ନାହିଁ, ତଳେ ଲାଗିକି ରହୁଛି। ଲୋ ମିଡ଼ିୟମରେ ଫ୍ଲେମ୍ଟା ସବୁବେଳେ ରଖିବେ। ଆଉ ତେଲ ମୋଟେ ତାତି ନଥିବ ସେତେବେଳେ ବଲ୍ସ ପକାଇ, ଯେମିତି ତେଲଟାକୁ ଆମେ ଛୁଇଁବା, ଆମକୁ ଜଷ୍ଟ ହାତ ଉଷୁମ ଲାଗୁଥିବ। ମୁଁ ଗୋଟେ ବଲ୍ସ ଆପଣଙ୍କୁ ପକାଇକି ଛୋଟଟା ଦେଖେଇଲି। ପକାଇଲାର 2 ମିନିଟ୍ ପରେ ସେଟା ଉପରକୁ ଉଠିଲା। ଆଉ ବଲ୍ସ ପକାଇଲା ପରେ କଣ୍ଟିନ୍ୟୁଅସଲି ଆମେ ତାକୁ ଏମିତି ଗୋଳେଇ ଦେଉଥିବା। ଏମିତି ଗୋଳେଇ ଦେଲେ ତା'ର ଚାରିପଟ ଗୁଡ଼ା ଠିକ୍ସେ କଲର୍ ହେବ ଆଉ ଭଲସେ ବଲ୍ସ ଗୁଡ଼ା ବି ସିଝିବ, ଟିକେ ବି କେଉଁଠି ବି ତା'ର କଞ୍ଚାପନ ରହିବନି। ଆପଣ ଉପରୁ ଉପରୁ ସବୁବେଳେ ଏମିତି ତେଲଟାକୁ ଗୋଳେଇ ଦେଉଥିବେ, ଯେମିତି ବଲ୍ସ ଗୁଡ଼ା ବୁଲି ବୁଲି ଭଲସେ କୁକ୍ ହୋଇଯିବ। ଦେଖନ୍ତୁ, ଧୀରେ ଧୀରେ କଲର୍ ବି ଆର ଚେଞ୍ଜ ହେଇ ଆସୁଛି, କିନ୍ତୁ ଫ୍ଲେମ୍ ଲୋ ମିଡ଼ିୟମ୍ ମନେ ରଖନ୍ତୁ। ଫ୍ଲେମ୍ଟା ପୁରା ଲୋ ମିଡ଼ିୟମ୍ରେ, କେବେ ବି ହାଇ କରିବେନି। ଗୋଲାପଜାମୁକୁ କୁକ୍ ହେବା ପାଇଁ ମିନିମମ୍ 8ରୁ 10 ମିନିଟ୍ ଆପଣଙ୍କୁ ଟାଇମ୍ ଲାଗିବ। ଦେଖନ୍ତୁ, ଏମିତି ମୁଁ କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ଗୋଳେଇ ଚାଲିଛି। କଲର୍ ସବୁଆଡ଼ୁ ଆମର ସେମ୍ ହେଇକି କୁକ୍ ହେଉଛି ପୁରା ପରଫେକ୍ଟଲି। ଆଉ ଦେଖନ୍ତୁ, ଆମେ ଛୋଟ ଛୋଟ ବଲ୍ସ ବନେଇଥିଲେ, ଏଇଟା ତେଲରେ ପଡ଼ିଲା ପରେ ଟିକେ ବଡ଼ ବଡ଼ ସାଇଜ୍ର ହେଇଯାଇଛି। କଣ୍ଟିନ୍ୟୁଅସଲି ତାକୁ ଗୋଳଉଥିବେ।
ଆଉ ମେଜରମେଣ୍ଟଟା ସବୁବେଳେ ଧ୍ୟାନ ରଖିବେ, ତାହେଲେ ଆମର ପରଫେକ୍ଟ ଗୋଲାପ ଯାମୁନ୍ ବନିବ। ଏବେ ଆମେ ଏଇଟା ତେଲରୁ କାଢ଼ି ନେଇଯିବା। ପୁରା ପାଖାପାଖି 10-11 ମିନିଟ୍ ତେଲରେ ଏଇଟା ପଡ଼ିବ। ଦେଖନ୍ତୁ, ସିରପ୍ ଆମର ପୁରା ଫୁଟୁଥିବା ଦରକାର ନୁହେଁ, କିନ୍ତୁ ଗରମ ହେଇଥିବା ଦରକାର। ଗରମ ସିରପ୍ରେ ଆମେ ସବୁ ଗୋଲାପ ଯାମୁନ୍ ଏବେ ମିକ୍ସ କରିଦେବା। ଆକୁ ଆମେ 1ରୁ 2 ଘଣ୍ଟା ରେଷ୍ଟ ପାଇଁ ରଖିଦେବା, ତାହେଲେ ସବୁ ସିରପ୍ ଏଇଟା ଆବଜର୍ଭ କରିବ। 2 ଘଣ୍ଟାଟା ତ ପୁରା ବେଟର୍ ଟାଇମ୍। ଯଦି ଆପଣ ଗୋଟେ ଟ୍ରାଏ କରିବାକୁ ଚାହୁଁଥିବେ, 1 ଘଣ୍ଟା ପରେ ଦେଖିବେ ସିରପ୍ ପୁରା ଭଲସେ ଆବଜର୍ଭ କରି ନେଇଯିବ। ଆମେ ୟାକୁ ଏମିତି ତଳ ଉପର କରି ଗୋଳେଇ ଦେବା। ଦେଖନ୍ତୁ, ଏବେ ଗୋଲାପଜାମୁ ଗୁଡ଼ା ଉପରେ ଭାସୁଛି। ଯେତେବେଳେ ଏଇଟା ସିରପ୍ ଆବଜର୍ଭ କରି ନେଇଯିବ, ସବୁ ତଳେ ବସିଯିବ। ଦେଖନ୍ତୁ, 1 ଘଣ୍ଟା ପରେ ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏମିତି ସିରପ୍ ସୋକ୍ କଲାଣି, ୟାର କଲର୍ ବି ଟିକେ ଗୋଲାପଜାମୁର ଚେଞ୍ଜ ହେଇଗଲାଣି ଆଉ ଏଇଟା ତଳେ ବି ବସିଗଲାଣି। ଚାଲନ୍ତୁ, ଆମେ ଏଇଟାକୁ ଏବେ 1ରୁ 2 ଘଣ୍ଟା ପରେ ଆମେ ୟାକୁ ସର୍ଭ କରିବା। ପୁରା ସଫ୍ଟ ଆଉ ବହୁତ ଜୁସି ଆଉ ବହୁତ ଇନଷ୍ଟାଣ୍ଟ ବନିବ। କେତେବେଳେ ଘରେ ଯଦି ଏମିତି ଆମକୁ ଖାଇବାକୁ ଇଚ୍ଛା ହୁଏ, ଆମେ ବାହାରକୁ ନ ଯାଇ ସାଙ୍ଗେ ସାଙ୍ଗେ ବିନା ଇନଷ୍ଟାଣ୍ଟ ମିକ୍ସରେ ଆମେ ଘରେ ଇନଷ୍ଟାଣ୍ଟ ମିକ୍ସ ବନେଇକି ଏମିତି ସଫ୍ଟ ଆଉ ଜୁସି ଗୋଲାପଜାମୁନ ବନେଇକି ଆମେ ତାକୁ ଖାଇପାରିବା। ବହୁତ ଟେଷ୍ଟି ଆଉ ବହୁତ ସଫ୍ଟ ବି ବନିବ। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଚେକ୍ କରି ନେଇଯିବେ ଆଉ ସବୁବେଳେ ତା'ର ମେଜରମେଣ୍ଟଟା ଉପରେ ଧ୍ୟାନ ଦେଉଥିବେ। ମେଜରମେଣ୍ଟ ପରଫେକ୍ଟ ରହିଲେ ଗୋଲାପଜାମୁନ ଏକଦମ ଭଲ ବନିବ। ଆଉ ଫ୍ଲେମ୍ଟା ସବୁବେଳେ ଲୋ ମିଡ଼ିୟମ୍, କେବେ ବି ତେଲ ପୁରା ଗରମ କେବେ କରିବେନି, ତାହେଲେ ବହୁତ ଭଲ ବନିବ। ଯଦି ଆପଣ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚିନ୍ତ ଭାବେ କରିବେ। ଯଦି ନୂଆ ଥିବେ, ଗୋଟେ ସବସ୍କ୍ରିପସନ୍ ଆଡ଼୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଦେଖନ୍ତୁ, ଆମର ଗୋଲାପଜାମୁନ ଗୁଡ଼ା କେତେ ସଫ୍ଟ ଆଉ ଜୁସି ବନିଛି। ଥରେ ଏଇଟା ଆପଣ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ମୁଁ ଗୋଟେ କାଟିକି ଏଇଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସିରପ୍ ସୋକ୍ କରିଛି, ଭିତର ପୁରା ନରମ, ବହୁତ ଭଲ ବନିଛି, ବହୁତ ଟେଷ୍ଟ ବି ହେଇଥିଲା। ପୁରା ଜୁସି ଏକଦମ ଭିତର ଯାଏ, କେଉଁଠି ଟିକେ ବି ଆର ଟାଣପଣ ନାହିଁ, ପୁରା ସବୁ ଭଲସେ ହେଇଛି, କେଉଁଠି ଟିକେ ବି। Thanks for watching.